ଅଭିଯୋଗ ଫର୍ଦ୍ଦ ଆମେ ଦାଖଲ କରିବା ପାଇଁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜୁଏଲ ଓରାମ, କେନ୍ଦ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ କିରୀଟ ସୋମୈୟା, ଆମର କେନ୍ଦ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ଗଙ୍ଗୁଆରଜୀ ଘୋଷଣା କରିଥିଲେ। ଏ ସମ୍ପର୍କରେ ଆମେ ଗତ କିଛି ଦିନ ଭିତରେ ଘଟିଯାଇଥିବା ଓଡ଼ିଶାରେ ବହୁ ଚର୍ଚ୍ଚିତ ଘଟଣା, ସିଧାସଳଖ ଅଭିଯୋଗ, 10ଟି ଅଭିଯୋଗ ପ୍ରଥମ ପର୍ଯ୍ୟାୟରେ ଆମେ ଆଜି ଓଡ଼ିଶାର ଲୋକଙ୍କ ଆଗରେ ଏହାର ବାସ୍ତବ ତଥ୍ୟକୁ ଉପସ୍ଥାପିତ କରୁଛୁ। ମାନ୍ୟବର ହାଇକୋର୍ଟ ନବୀନ ବାବୁଙ୍କ ବିରୁଦ୍ଧରେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ମନ୍ତବ୍ୟ ରଖିଛନ୍ତି, ମାନ୍ୟବର ଲୋକପାଳ ବି ତାଙ୍କ ମନ୍ତବ୍ୟ ରଖିଛନ୍ତି। ଏତେ ଷ୍ଟ୍ରିକ୍ଚର ପାଇଥିବା ଲୋକ ବା କୌଣସି ସରକାର ସମୟରେ ଏତେ ଷ୍ଟ୍ରିକ୍ଚର କାହାକୁ ମିଳିନଥିଲା ଯାହା ନବୀନ ବାବୁଙ୍କୁ ଆଜି।
ଆପଣ କିନ୍ତୁ ପୂର୍ବ 9 ବର୍ଷ କଥା କିଛି କହିନାହାନ୍ତି, ମାନେ ଆପଣ ବି ତାଙ୍କ ସାଙ୍ଗେ କୋଆଲିସନ ପାର୍ଟନର ଥିଲେ, କିନ୍ତୁ ଏତେ ଆପଣଙ୍କର ଦଳ ନଥିଲା, କିନ୍ତୁ ବିଜେପି ଥିଲା। ବିଜେପି କଣ ଜାଣିପାରୁନଥିଲା ଯେ ଏତେ ଦୁର୍ନୀତି ହଉଛି ବୋଲି?
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ବିଭାଗ ଥିଲା ସେ ବିଭାଗର ପରିଚାଳନା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା, ତାହା ବିଜେପି ହାତରେ ନଥିଲା। ଶାସନ କଳରେ ସବୁଠି at the Government of India level, Prime Minister is head of the government. In state, Chief Minister is the head of the government.
BJP ହାତରେ ଥିବା ବିଭାଗକୁ ଜାଣିଶୁଣି ଛୁଆଁ ଯାଇନି କି? ସେ ବିଷୟରେ ତର୍ଜମା କରାଯାଇ?
ବିଜେପି ହାତରେ ଥିବା ଅଭିଯୋଗ, ଯଦି କୌଣସି ବିଭାଗ ସମ୍ପର୍କରେ ଅଭିଯୋଗ ଅଛି, ନବୀନ ବାବୁ ଆଣିଲେ ଆମେ ଖୁସି ହେବୁ।
କିନ୍ତୁ 405, 409 ଦଫା ଯେଉଁ କଥା କହିଛନ୍ତି,
କିନ୍ତୁ ନବୀନ ବାବୁ ଆଗ କ୍ଲିୟର କରିବା ଦରକାର ନିଜକୁ। He is in charge of Home Department, there are allegations against him. He is in charge of Mines Department. He is in charge of Water Resources Department. He is in charge of Forest Department. All departments held by Chief Minister are now under scanner.
ଦଫା କଥା କହିଛନ୍ତି, ସେ 405,
So ବିଜେପିକୁ ସେ ଚାହିଁଲେ ବି ଏ ଦୋଷ ଦେବା ପାଇଁ ଦେବା ସତ୍ସାହସ ତାଙ୍କର ନାହିଁ। ଆଗ ନିଜ କଥାଟାକୁ ନିଜେ ଦେଖନ୍ତୁ।
405ରୁ 409 ଦଫା କଥା ଯେଉଁ କହୁଛନ୍ତି ଆପଣ।
ମୁଁ କହିଥିଲି ଆଇନର ବ୍ୟବସ୍ଥା ହେଉଛି ଯେ he whosoever in charge of state property, if with a motive misappropriates, it's a serious offence. ସେଇଥିପାଇଁ କହିଥିଲି ଆଇପିସିର ଇଏ ହେଉଛି ବ୍ୟବସ୍ଥା। ତେଣୁ ଆଜି ଏତେ ଗୁଡ଼ିଏ ଅଭିଯୋଗ ରାଜ୍ୟ ରାଜକୋଷର କ୍ଷତି ଘଟେଇଲେ, ଓଡ଼ିଶାର କ୍ଷତି ଘଟେଇଲେ, ହଜାର ହଜାର କୋଟି ଟଙ୍କା ନିଜର ପାଣ୍ଠି ସଂଗ୍ରହ କଲେ, ମିସଆପ୍ରୋପ୍ରିଏସନ୍ କଲେ। ସାଧାରଣ ଲୋକଟିଏ ଆଇନ ଆଖିରେ ଯେଭଳି ଭାବରେ ଦଣ୍ଡିତ ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଇନ ଆଗରେ ସେଇଭଳି ଦଣ୍ଡିତ ହେବ। Law is one law for all. ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ହେବାର କୌଣସି ବ୍ୟବସ୍ଥା ନାହିଁ, ଆଇନ ସମ୍ବିଧାନରେ ବି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଦୋଷୀ।
ସାର୍, ଏ ଚାର୍ଜସିଟ୍ ଜରିଆରେ କଣ ଲୋକଙ୍କୁ ମେସେଜ ଦଉଛନ୍ତି?
ଲୋକଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଏଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଲାଣି ଯେ ସରକାର ଆଉ ଚାଲିବା ସମ୍ଭବ ହେବନି, ଏଇ ମେସେଜ ଦେବା ପାଇଁ ଚାହୁଁଛୁ। ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରୁ। BJP is preparing itself for the future and that is very clear.
ଠିକ୍ ଅଛି, ଜୁଲାଇ ବର୍ଷ।
Thank you, thank.